Hello guys, welcome back to my channel Sudhasri's Telugu. କାଲି ଭଳି ଆଜି ମଧ୍ୟ ଅପୋଜିଟ୍ ୱାର୍ଡ଼ ସହ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା। କିନ୍ତୁ ଏଥିପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରିବା ମଧ୍ୟ ଭୁଲନ୍ତୁନି। ଏବଂ ଆପଣମାନେ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି ବା ଅନ୍ୟ କିଛି ପଚାରିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରନ୍ତି, ଯାହାର ରିପ୍ଲାଏ ଆପଣ ପାଇପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ, ଅପୋଜିଟ୍ ୱାର୍ଡ଼ ସହ ଏବଂ ସେଣ୍ଟେନ୍ସ ମଧ୍ୟ। ପ୍ରଥମ ୱାର୍ଡ଼ ବା ୱାର୍ଡ଼ର ସେଣ୍ଟେନ୍ସ: ଛୋଟବେଳେ ପିଲାମାନେ ମୋଟା ଥାନ୍ତି। ପିଲାମାନେ ଛୋଟବେଳେ ଗୋଲଗାଲିଆ ଥାନ୍ତି। ମୋଟା ମାନେ ଲାଉ। చిన్నప్పుడు పిల్లలు లావుగా ఉంటారు. చిన్నప్పుడు పిల్లలు లావుగా ఉంటారు. ଧୀରେ ଧୀରେ ପତଳା ହୋଇଯାଆନ୍ତି। ପତଳା నెమ్మదిగా సన్నబడిపోతారు. ଦେଖନ୍ତୁ, ଆମେ ପତଳା ମାନେ ଡାଇରେକ୍ଟ ୟୁଜ୍ କରିପାରୁଛୁ, କିନ୍ତୁ ତେଲୁଗୁରେ କିଛି ୱାର୍ଡ଼ ସେଣ୍ଟେନ୍ସ ହେଲାବେଳେ ୱାର୍ଡ଼ଟା ଚେଞ୍ଜ ହୋଇଯାଏ। ପତଳା ମାନେ సన్నం, କିନ୍ତୁ ୱାର୍ଡ଼ ସେଣ୍ଟେନ୍ସ ହେଲାବେଳେ నెమ్మదిగా సన్నబడిపోతారు। ସେଭଳି ସତ କହିବା ଯୋଗୁଁ ଆମେ କୌଣସି କାରଣରୁ ମଧ୍ୟ ଡରିବା ନାହିଁ ବା ସିମ୍ପଲରେ କହିବାକୁ ଗଲେ ସତ କହିବା ଯୋଗୁଁ ଆମ ଆତ୍ମବିଶ୍ୱାସ ବଢ଼ିଥାଏ। ଏହା ତେଲୁଗୁରେ ସତ ମାନେ నిజం। నిజం చెప్పడం వల్ల మన ఆత్మబలం పెరుగుతుంది. నిజం చెప్పడం వల్ల మన ఆత్మబలం పెరుగుతుంది. ସେଭଳି ସତର ଆପୋଜିଟ୍ ମିଛ। ମିଛ କହିଲେ ମଣିଷକୁ ଭୟ ଅଧିକ ଲାଗେ। ତେଲୁଗୁରେ అబద్ధం। అబద్ధం చెప్పడం వల్ల మనిషికి భయం ఎక్కువ అవుతుంది ବା పెరుగుతుంది, ଯାହା ମଧ୍ୟ ଆପଣ ଲେଖିପାରିବେ। అబద్ధం చెప్పడం వల్ల మనిషికి భయం ఎక్కువ వస్తుంది ବା భయం పెరుగుతుంది। ଛୋଟ ଜିନିଷ ଗୁଡ଼ିକ ହାଲକା ଥାଏ। ଛୋଟ, చిన్న వస్తువులు చులకనగా ఉంటాయి। ଛୋଟ ମାନେ చిన్న। ବଡ଼ ହେଲେ ବ୍ୟକ୍ତିର ସ୍ୱଭାବ ବଦଳିଯାଏ। పెద్ద అయితే మనిషి స్వభావం మారిపోతుంది. ଛୋଟ ମାନେ ବଡ଼, ଛୋଟର ଅପୋଜିଟ୍ ବଡ଼। ବଡ଼ ହେଲେ ବ୍ୟକ୍ତିର ସ୍ୱଭାବ ବଦଳିଯାଏ। పెద్ద అయితే ବା పెద్దయ్యాక మనిషి స్వభావం మారిపోతుంది. ଅଙ୍ଗାର କଳା ଥାଏ। ଅଙ୍ଗାର କଳା ଥାଏ। କଳାର ଅପୋଜିଟ୍ ୱାର୍ଡ଼ ଶିଖିବ। బొగ్గు నల్లగా ఉంటుంది। ଅଙ୍ଗାର ମାନେ బొగ్గు ବା బొగ్గులు। బొగ్గు నల్లగా ఉంటుంది। କ୍ଷୀର ଧଳା ଥାଏ। పాలు తెల్లగా ఉంటాయి। ଏଠି ଦେଖନ୍ତୁ, నల్లగా ఉంటాది, ଅଙ୍ଗାର నల్లగా ఉంటాది ମାନେ ଅଙ୍ଗାର କଳା ଥାଏ। బొగ్గు నల్లగా ఉంటాది। କ୍ଷୀର ଧଳା ଥାଏ। ହେଲେ ଏଇଠି ମଧ୍ୟ ଥାଏ, ଏଇଠି ମଧ୍ୟ ଥାଏ, ଆମେ ୟୁଜ୍ କଲୁ, କିନ୍ତୁ ଏଠି ପାలు తెల్లగా ఉంటాది ନାହିଁ, ఉంటాయి। କିଛି ୱାର୍ଡ଼ ଗୁଡ଼ିକ ଛୋଟ ଛୋଟ, ମାନେ ଆପେ ଆପେ ଆପଣମାନେ ଯଦି ରିପିଟେଡ଼ଲି ଦେଖିବେ, ଶିଖିନେବେ। କିଛି ୱାର୍ଡ଼ର ଏକ୍ଜାକ୍ଟ ମାନେ ତେଲୁଗୁରେ ଓଡ଼ିଆରେ ଏକ୍ଜାକ୍ଟ ୱାର୍ଡ଼ ନଥିବ, ଆମେ କହିଲା ବେଳେ ଏସବୁ ଶିଖିବାକୁ ପଡ଼ିଥାଏ। ଆମେ ଆମ ଘରେ ଥିବା ଫୁଲ ନିଅନ୍ତୁ। ଆପଣ କାହାକୁ କହୁଛନ୍ତି? ଆମ ଘରେ ଥିବା ଫୁଲ ନିଅନ୍ତୁ। ତ ନିଅନ୍ତୁର ଅପୋଜିଟ୍ ୱାର୍ଡ଼ మా ఇంటిలో ఉన్న పువ్వులు తీసుకు వెళ్ళండి. మా ఇంట్లో ఉన్న పువ్వులు తీసుకు వెళ్ళండి ବା తీసుకెళ్ళండి ମଧ୍ୟ ଆପଣମାନେ କହିପାରିବେ। ତୁମେ ତୁମ ଘରେ ଥିବା ଗଛ ଦିଅନ୍ତୁ। ନିଅନ୍ତୁ, ଦିଅନ୍ତୁ। మీ ఇంటిలో ఉన్న చెట్టు ఇవ్వండి। ଏଠି తీసుకు వెళ్ళండి ମାନେ ନିଅନ୍ତୁ, ఇవ్వండి ମାନେ ଦିଅନ୍ତୁ। మీ ఇంట్లో ఉన్న చెట్టు ఇవ్వండి। ବାପା ଶୋଇଛନ୍ତି। ବାପା ଶୋଇଛନ୍ତି। నాన్నగారు పడుకున్నారు। పడుకున్నారు ମାନେ ଶୋଇଛନ୍ତି। ଭାଇ ଉଠିଛନ୍ତି। ଶୋଇବା, ଉଠିବା। ଭାଇ ଉଠିଛନ୍ତି। అన్నయ్య। ଏଇଠି అన్నయ్య ମାନେ ବଡ଼ ଭାଇକୁ ମୁଁ କହୁଛି। ଛୋଟ ଭାଇକୁ ଆପଣ ପୂର୍ବେ ମୁଁ ୱାର୍ଡ଼ ଶିଖାଇଛି, ଯଦି ଜାଣିନାହାନ୍ତି ତାହେଲେ ଦେଖି ଶିଖି ନିଅନ୍ତୁ। ବଡ଼ ଭାଇକୁ అన్నయ్య, ଛୋଟ ଭାଇକୁ తమ్ముడు। ତ ଭାଇ ଉଠିଛନ୍ତି। అన్నయ్య లేచి ఉన్నారు। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ନିଶ୍ଚୟ ଆପଣ ଲାଇକ୍ ଗୋଟିଏ କରିବେ। ଏଥିସହ ଯାହା ପଚାରିବାକୁ ଚାହୁଁଛନ୍ତି ନିଶ୍ଚୟ ପଚାରନ୍ତୁ ଏବଂ ଏଥିସହ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ସେଥିର କ୍ୱିକ୍ ଏବଂ ଟେଷ୍ଟି ରେସିପି ଶିଖି ନିଅନ୍ତୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.